ବିକାଶ କାର୍ଯ୍ୟ ନେଇ ନୟାଗଡ଼ ପୌର ପରିଷଦର ବିଜେଡି ବିଜେପି ମୁହାଁମୁହିଁ। ବିଜେଡିର ସମସ୍ତ କାଉନସିଲର, ଅଧ୍ୟକ୍ଷା ଏବଂ ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କ ମଧ୍ୟରେ ଆରମ୍ଭ ହୋଇଛି ଶୀତଳ ଯୁଦ୍ଧ। 2024 ସାଧାରଣ ନିର୍ବାଚନ ପରଠାରୁ ଏଭଳି ସ୍ଥିତି ଲାଗି ରହିଛି ନୟାଗଡ଼ ପୌର ପରିଷଦରେ। ରାଜ୍ୟରେ ବିଜେପି ସରକାର ଆସିବା ପରେ ନୟାଗଡ଼ ସ୍ଥାନୀୟ ବିଜେପି ନେତାଙ୍କ ଚାପରେ ପୌର ପରିଷଦରେ ଟେଣ୍ଡର କାମ ବନ୍ଦ କରିବା ଏବଂ ବିଭିନ୍ନ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲେ ସୁଦ୍ଧା ବିଲ୍ ପାସ୍ ନ କରିବାକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ବିବାଦ ଦେଖାଦେଇଛି। ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ପୌର ପରିଷଦର ଅଧ୍ୟକ୍ଷା ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ। ଆରୋପ ପ୍ରତ୍ୟାରୋପ ଏବଂ କଥା କଟାକଟିରେ ଚାଲିଛି ନୟାଗଡ଼ ପୌର ପରିଷଦ। ବିକାଶ ହୋଇଛି ବାଟବଣା। ବିଜେଡି ବିଜେପି କଳି ମଧ୍ୟରେ ଅଟକି ରହିଛି କୋଟି କୋଟି ଟଙ୍କାର କାମ। ଫଳରେ କାମ ନ ହୋଇପାରି ନୟାଗଡ଼ ପୌର ପରିଷଦରୁ ଫେରିଯିବ ଟଙ୍କା। ସେପଟେ ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କ ପ୍ରତିକ୍ରିୟା, ବେଆଇନ କାମକୁ ପ୍ରଶ୍ରୟ ଦେବୁନାହିଁ, ନିୟମ ଅନୁଯାୟୀ କାର୍ଯ୍ୟ ଚାଲିଛି।
ଯିବା ଆସିବାଟା ଅସୁବିଧା ହେଉଛି, ଗାଡ଼ି ମଟର ଗୋଟେ ଯାଉନି, ରୋଗୀ ଗୋଟେ ପରେ ଏଇଠି ଟେକିକି ଆଣିବାକୁ ପଡ଼ିବ। ମୁଁ ତ ନିଜେ ଅନୁଭବ, ରୋଗୀ ଗୋଟେ ଆଣିଲେ ତାକୁ ଟେକିକି ଆଣିକି ଏଇଠି ଗାଡ଼ିରେ ବସିକି ନେଇକି ପଡ଼ୁଛି କି ଓହ୍ଲେଇକି ନେଇକି ଯିବାକୁ ପଡ଼ୁଛି। ଆଉ ଗୋଟେ କ'ଣ ହେଲେ ଗାଡ଼ି ମଟର ଆଉ ଯାଇପାରୁନି, ସାଇକେଲରେ ଗଲେ ଢକ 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 ହେଇକି ଯାଉଛି। ବଡ଼ ହଇରାଣ ରାସ୍ତା ନ ହେଇକି। ଲୋକଙ୍କର କିଛି ଅସୁବିଧା ନାହିଁ, ଖାଲି ଆମ ରାସ୍ତା କେମିତି ଦରକାର। ସେ ଅଫିସରେ ବିଜେଡ଼ି ହଉ କି ବିଜେପି ହଉ, କିଛି ଆମର ଦରକାର ନାହିଁ, ଆମର କାମ ଦରକାର।
ଚେୟାରମ୍ୟାନ୍ ତ କିଛି ଦେବେନି, ଆମ ପାଖରୁ ଫାଇଲଟା ଚେୟାରମ୍ୟାନ୍ ପାଖକୁ ଯିବ। ଆଉ ସବୁ ସହଯୋଗ ଭିତରେ କାମ ହେଉଛି, ସେମିତି କିଛି ବୁଝାମଣାରେ କିଛି ଅସୁବିଧା ନାହିଁ।
ସମୟ ଭିତରେ କାମ ନହେଲେ ପଇସା ଫେରିଯିବ?
ନା, ସେମିତି କାମ ଯେଉଁଟା ହେବା କଥା, ଆମର ଯେଉଁ ହେଡ଼୍ରେ ପଇସା ଆସିଛି ସେଇ ହେଡ଼୍ରେ ହିଁ ଖର୍ଚ୍ଚ ହେବ। ସେଇ ହେଡ଼୍ରେ କାମ ହେଇସାରିଲା ପରେ ସେଇଟାକୁ ପେମେଣ୍ଟ କରାହେଉଛି।
ପଇସା ଯିବାର ଏମିତି କିଛି ସମ୍ଭାବନା ଅଛି?
ନା, ସେମିତି କିଛି ନାହିଁ। କାମ ଯାହା ତ ଆସିଛି, ଆମେ ଅଲରେଡ଼ି ଟେଣ୍ଡର ମୁଁ ତ କରିକି ଯାଇଥିଲି, 3 କୋଟି ଟଙ୍କାର ଟେଣ୍ଡର ମୁଁ କରିକି ଯାଇଥିଲି। ତ ସେ କାମ ତ ଏବେ ଷ୍ଟାର୍ଟେଡ଼ ଅଛି, କଣ୍ଟିନ୍ୟୁଇଂ ଚାଲିଛି, ଏବେ ଅନଗୋଇଂରେ ଅଛି କାମ। ଆଉ କେତେ ଗୁଡ଼ାକ ଅଛି ଆମର ରିଟେଣ୍ଡର ହେବା ପାଇଁକି, ଆଉ ଯାହା ତ ହେବାର କାମ ସବୁ ଚାଲିଛି।
2024 ସାଧାରଣ ନିର୍ବାଚନ ପରଠାରୁ ଏଭଳି ତୁ ତୁ ମେ ମେ ନୟାଗଡ଼ ପୌର ପରିଷଦରେ ଅଧ୍ୟକ୍ଷା ଏବଂ ନିର୍ବାହୀ ଅଧିକାରୀଙ୍କ ମଧ୍ୟରେ ଲାଗି ରହିଥିବା ବେଳେ କାମ ନ ହୋଇ ଫେରିଯିବ 16 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଅନୁଦାନ। ସୂଚନା ଅନୁଯାୟୀ, ନୟାଗଡ଼ ପୌର ପରିଷଦର ବିଭିନ୍ନ ୱାର୍ଡର ରାସ୍ତା, ଡ୍ରେନ୍ ଓ ବିଜୁଳି ଓ ଅନ୍ୟାନ୍ୟ ଉନ୍ନୟନମୂଳକ କାମ ପାଇଁ ଆସିଥିବା 16 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏବେ ଫେରିଯିବା ଆଶଙ୍କା ସୃଷ୍ଟି ହେଉଛି। ସରକାରୀ ନିୟମ ରହିଛି, କାମ ନହେଲେ ଟଙ୍କା ଫେରିଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୌର ପରିଷଦର କୋଟି କୋଟି ଟଙ୍କାର ଅନୁଦାନ ସମ୍ପର୍କରେ କାଉନସିଲର ଏବଂ ପୌର ପରିଷଦର ଉନ୍ନୟନମୂଳକ କାମ ପାଇଁ ଗଠନ ହୋଇଥିବା ଡେଭଲପମେଣ୍ଟ କମିଟି କିଛି ବି ଜାଣନ୍ତି ନାହିଁ। ଏହା ପୌର ନିର୍ବାହୀ ଅଧିକାରୀଙ୍କ ପାରିବା ପଣିଆ ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। 2024 ସାଧାରଣ ନିର୍ବାଚନ ଠାରୁ ଏଭଳି ନୟାଗଡ଼ ପରିଷଦରେ ଅଚଳ ବ୍ୟବସ୍ଥା ଲାଗି ରହିଛି। ବିଜେଡି ବିଜେପି କଳି ମଧ୍ୟରେ ପୌର ପରିଷଦ ବାସିନ୍ଦା ବଳି ପଡୁଛନ୍ତି। ପୌର ପରିଷଦ ନିର୍ବାହୀ ଅଧିକାରୀ ସ୍ନେହଲତା ଆଚାର୍ଯ୍ୟ ଓ ଅଧ୍ୟକ୍ଷା ଏବଂ କାଉନସିଲରମାନଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ ଧୀରେ ଧୀରେ ତୀବ୍ର ହେବାରେ ଲାଗିଛି। ନୟାଗଡ଼ ପୌର ପରିଷଦର ସମସ୍ତ କାଉନସିଲର ଏବଂ ଅଧ୍ୟକ୍ଷା ବିଜେଡିର ହୋଇଥିବାରୁ ରାଜ୍ୟରେ ବିଜେପି ସରକାର ଆସିବା ପରେ ଜାଣିଶୁଣି ପୌର ପରିଷଦର ଉନ୍ନୟନମୂଳକ କାର୍ଯ୍ୟରେ ଅବହେଳା କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ ପୌର ପରିଷଦର ଅଧ୍ୟକ୍ଷା ନିରୁପମ ଖଟେଇ ଅଭିଯୋଗ କରିଛନ୍ତି, ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କ ଉଦାସୀନତା ଯୋଗୁଁ ଏପରି ସମସ୍ୟା ସୃଷ୍ଟି ହୋଇଛି।
ଆମର ନୟାଗଡ଼ ମ୍ୟୁନିସିପାଲିଟିରେ ଆମର ଅନୁଦାନ ଯାହା ସବୁ ଭିନ୍ନ ଭିନ୍ନ ଅନୁଦାନ ସବୁ ଆସୁଥିଲା, କିନ୍ତୁ ବହୁତ ଯେଉଁ ଦ୍ରୁତ ଗତିରେ ସେସବୁ ବିକାଶମୂଳକ କାର୍ଯ୍ୟ ହେଉଥିଲା। ମାନେ ଦେଖନ୍ତୁ, ମୁକ୍ତାରେ ବି ଆସିଛି ପଇସା, ଆମର କଚା ରାସ୍ତାରେ ବି ଆସିଛି 6 କୋଟି 67 ଲକ୍ଷ, ଆଉ ଆମର 15th ଫାଇନାନ୍ସରେ ବି ପଇସା ଆସିଛି, ଆମର ଓନ୍ ଫଣ୍ଡରେ ବି ପଇସା ଅଛି, ଡିଭଲପମେଣ୍ଟ ଫଣ୍ଡରେ ବି ଅଛି, ଏସ୍ୟୁଏଚ୍ରେ ବି ଅଛି, ଆମର ୱାନ୍ ଷ୍ଟପ୍ ସେଣ୍ଟରରେ ବି ପଇସା ଅଛି, ଆମର ଯେଉଁ ଭେହିକିଲ୍ ମେଣ୍ଟେନାନ୍ସରେ ବି ପଇସା ଅଛି, ଆଉ ଆମର ଲାଇବ୍ରେରୀରେ ବି ପଇସା ଅଛି। ସବୁ ଫଣ୍ଡିଙ୍ଗରେ ଥିଲାବେଳେ ଆମର କାମ ଯେମିତି ଗୋଟେ ଠପ୍ ହୋଇଯାଇଛି। ସେଥିପାଇଁ କାହାକୁ କ'ଣ ଦାୟୀ କରିବା? ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ, ନିର୍ବାହୀ ଅଧିକାରୀ, ଆମର ଇଲେକ୍ସନ୍ ଆଗରୁ ଆସିଥିଲେ। ସେ ଆସିଥିଲେ ସୀମିତ ଦିନ ପାଇଁ, ଇଲେକ୍ସନ୍ ପାଇଁ ଆସିଥିଲେ, ଆଉ ଇଲେକ୍ସନ୍ ପରେ ସେ ଯିବେ ହେରି ବୋଲି ଏଇ ଲକ୍ଷ୍ୟରେ ସେ ଆସିଥିଲେ। କିନ୍ତୁ ବର୍ତ୍ତମାନ ଇଲେକ୍ସନ୍ ସରିବାର 9 ମାସ ହେଇଯାଇଥିଲେ ମଧ୍ୟ ସେ ଠିକ୍ରେ ରହିକିରି ଠିକ୍ରେ ବି କାମ କରୁନାହାନ୍ତି।
ଯାହାଫଳରେ କି ଆମର ଟେଣ୍ଡର ଡକା ହେଲେ ସେ ଏଗ୍ରିମେଣ୍ଟରେ ସାଇନ୍ ହେଇପାରୁନି। ବାରମ୍ବାର ଟେଣ୍ଡର ଡକା ହେଉଛି, କୌଣସି ବିଲ୍ରେ କାମ ସରିଗଲେ ମଧ୍ୟ ପେମେଣ୍ଟ ହେଇପାରୁନି। ସେଥିପାଇଁ ଜନ ଅସନ୍ତୋଷ ବୃଦ୍ଧି ପାଉଛି ଏବଂ କଣ୍ଟ୍ରାକ୍ଟରମାନେ ଅସନ୍ତୁଷ୍ଟ।
हमारा सरकार अभी गठन हुआ है और निश्चित आगामी दिन निश्चित म्यूनसिपालिटी रे विकास हवा। हम प्रतिश्रुति देते हैं, हमारे सरकार और हम नयागढ़ म्यूनसिपालिटी का काम के लिए, डेवलपमेंट के लिए पूरा कोशिश करेंगे और डेफिनेटली होगा भी। देखिए, विकास के लिए बीजेपी सरकार हमेशा आगे है और आगे रहेगा।
ନୟାଗଡ଼ ପୌର ପରିଷଦରେ ଦୁର୍ନୀତି ଏବଂ ବିବାଦୀୟ କାମକୁ ନେଇ ବିଜେଡି ବିଜେପି ମଧ୍ୟରେ ମୁହାଁମୁହିଁ ଏବଂ କାଉନସିଲର, ଅଧ୍ୟକ୍ଷା, ନିର୍ବାହୀ ଅଧିକାରୀଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଆଗକୁ କେଉଁ ରୂପ ଧାରଣ କରୁଛି ତାହା ସମୟ କହିବ। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।